ଜଲାଗି କରୁଛି, ଜଲାଗି କରୁଛି ଜୀବନର ନନ୍ଦୀ ଘୋଷ, ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାଲାଗି କରୁଛି, ଜାଲାଗି ଗଣୁଛି, ତା ଲାଗି ଗଣୁଛି, ଜାଲାଗି ଗଣୁଛି, ତା ଲାଗି ଗଣୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର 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 ତୁମ ନାମ ରସ।
ସନ୍ତୋଷ ହେଉଛି କଳ୍ପବୃକ୍ଷ ସଦୃଶ। ସଦା ସନ୍ତୁଷ୍ଟ ବ୍ୟକ୍ତିଙ୍କୁ ଜୀବନରେ ସବୁକିଛି ମିଳିଥାଏ। ତାର ଶାରୀରିକ ମାନସିକ ଉନ୍ନତ ମଧ୍ୟ ଘଟିଥାଏ। ପ୍ରିୟ ସଖା ଥିଲେ ମୋର ଗରିବ ସୁଦାମା, ମତେ ସାକ୍ଷାତ କରି ମଧ୍ୟ ନିଜର ପରିବାର ସୁଖ ଶାନ୍ତି ପାଇଁ ମତେ କିଛି ବି ମାଗି ନଥିଲେ। ଏତେ ଦରିଦ୍ରତା ଭିତରେ ଥାଇ ସେ ସଦା କରୁଥିଲେ ମୋ ନାମ ବିଶ୍ୱାସ, ଆଉ ବିଶ୍ୱାସ କରୁଥିଲେ, ବିଶ୍ୱାସ କରୁଥିଲେ ସଦା ସନ୍ତୁଷ୍ଟ। ତେଣୁ ତାଙ୍କୁ ମୁଁ ଆଜି ଦେଇଛି ଧନ ଧାନ୍ୟ ଐଶ୍ୱର୍ଯ୍ୟ ସମ୍ପଦ। ହଁ ହଁ, ଧନ ଧାନ୍ୟ ଐଶ୍ୱର୍ଯ୍ୟ ସମ୍ପଦ।
ନାରାୟଣ ନାରାୟଣ ନାରାୟଣ।
କିଏ ଦେବର୍ଷି?
ପ୍ରଣାମ ପ୍ରଭୁ।
ଆସ ଆସ ଦେବର୍ଷି, ଆସ।
ନାରାୟଣ ନାରାୟଣ। ପ୍ରଭୁ, ମୁଁ ଗୋଟିଏ କଥା କେବେ ବୁଝିପାରୁନାହିଁ ପ୍ରଭୁ।
ଦେବର୍ଷି,
ଦୁଃଖୀ ବ୍ୟକ୍ତିକୁ ଜୀବନ ସାରା ଅଧିକରୁ ଅଧିକ ଦୁଃଖ, ଆଉ ଦୁଷ୍ଟ ବ୍ୟକ୍ତିକୁ ସର୍ବଶକ୍ତି ବୁଦ୍ଧି ବିଦ୍ୟା ଦେଇ କାହିଁକି ଅପେକ୍ଷା କରି ଦେଖୁଥାଉ ସେମାନଙ୍କର ବିଚିତ୍ର ଲୀଳା ପ୍ରଭୁ?
ଦେବର୍ଷି, ଦେବର୍ଷି,
ଏହାଦ୍ୱାରା ଦୁଃଖୀଟି କଣ ଭୟ କରି ତୁମକୁ ଭକ୍ତି କରିପାରିବ ନା ଦୁଷ୍ଟ ବ୍ୟକ୍ତି ଶକ୍ତି ସାହସ ଅଛି ବୋଲି ନିଜକୁ ସ୍ୱୀକାର କରିପାରିବ?
ଦେବର୍ଷି, କିଏ କିଏ ସେହି ଦାନବ ଦେବର୍ଷି ଯିଏ ହୋଇବ ବିଶ୍ୱ ବିଜୟୀ ବୀର, ଆଉ ପୁଣି ରହିବ ଅମର?
ନାରାୟଣ ନାରାୟଣ। ତେବେ ଶୁଣନ୍ତୁ ପ୍ରଭୁ। ଠାକୁର ହେ ଠାକୁର, ଶୁମ୍ଭ ନିଶୁମ୍ଭ ବେନି ଭ୍ରାତା ମହିର, ଶିବ ପରେ ହୋଇନା ବଳିଆର। ଠାକୁର ହେ ଠାକୁର, ନ ମରିବେ ତାହା କରର ବସ୍ତ୍ର ନ ଭେଟିବ ଶିରର। ହିରଣ୍ୟ ପରି ହୋଇବେ ନିଠୁର, ହିରଣ୍ୟ ପରି ହୋଇବେ ନିଠୁର, ଅତ୍ୟାଚାର କରିବେ ସ୍ୱର୍ଗପୁରା। ଭକ୍ତ ଜନେ ପାଇବେ ଦୁଃଖ, ରଖିଲେ ସରିବ ଏ ଭବ, ତୁମ୍ଭେ ନ ରଖିଲେ ସରିବ ଏ ଭବ, ପରିତ୍ରାଣ ନାହିଁ ବିନା ଆର୍ତ୍ତର।
ଦେବର୍ଷି,
ଠାକୁର ହେ ଠାକୁର।
ଦେବର୍ଷି, ତୁମେ ଏ କଣ କହୁଛ ଦେବର୍ଷି? ଶୁମ୍ଭାସୁର ନିଶୁମ୍ଭାସୁର ଶିବ ପରେ ହୋଇ ବଳିଆର ଧ୍ୱଂସ କରିବେ ସ୍ୱର୍ଗ ମର୍ତ୍ତ୍ୟ ତ୍ରିପୁର ମହାଧୀ, ଆଉ ଭକ୍ତମାନଙ୍କୁ ଦେବେ ଦଣ୍ଡ ରହିନ ଅମର।
ନାରାୟଣ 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 ନାରାୟଣ। ମିଥ୍ୟା କହୁନାହିଁ ପ୍ରଭୁ।
ଦେବର୍ଷି,
ଆଉ ଏହାପରେ ଯାହା ସବୁ ତୁମରି ବିଚାର ପ୍ରଭୁ।
ଦେବର୍ଷି,
ହେଲେ ପ୍ରଭୁ, ମୁଁ ଏବେ ଆସୁଛି ପ୍ରଭୁ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଅବଶ୍ୟ ମୁଁ ଠିକ ଜାଣେ ଦେବର୍ଷି, ସେ ଶୁମ୍ଭ ନିଶୁମ୍ଭର ମୃତ୍ୟୁଭେଦ କଥା। ଆଉ ତୁମେ ବି ଅପେକ୍ଷା କରି ଦେଖ ଦେବର୍ଷି, ଏ ମାୟାଧରଙ୍କରମାୟାପୁରୀ ଦୁଷ୍ଟମାନଙ୍କୁ ଦମନ କରି ରଖିବି ଧର୍ମ ଧରିତ୍ରୀ। ହଁ ଦେବର୍ଷି, ଦୁଷ୍ଟମାନଙ୍କୁ ଦମନ କରି ରଖିବି ଧର୍ମ ଧରିତ୍ରୀ।
ଆଉ କିଏ ଅଛି ଦୁଷ୍ଟ ଧରାର ବକ୍ଷରେ? କାହା ପାଇଁ କହ୍ନେଇ, କାହା ପାଇଁ ଉଠାଇବୁ ଚକ୍ର?
ଚକ୍ର ଉଠାଇଲେ ମଧ୍ୟ ତାଙ୍କର ଶିରଛେଦନ ଅସମ୍ଭବ ଅଗ୍ରଜ।
କିନ୍ତୁ କାହିଁକି କଲେ, କାହିଁକି?
ଅଗ୍ରଜ,
ଅବେଦ ଅବାଧ୍ୟ ଅଟେ ସେ ନିଷ୍ଠୁର।
ଭୋଳାନାଥ ଶିବଙ୍କ ବରରେ ଦାନବ ମାନେ ମହାଶକ୍ତିଶାଳୀ, ତ୍ରିପୁର ମଧ୍ୟରେ ନାହିଁ କାର ସତ୍ୟ, ବଦ୍ଧ କରିବ ଶୁମ୍ଭ ନିଶୁମ୍ଭାସୁର।
କହ୍ନେଇ, ନାଇଁ କହ୍ନେଇ, ନାଇଁ।
ଅଗ୍ରଜ,
କେହି ନ ପାରିଲେ ମଧ୍ୟ ଏ କେଶବ ଅଗ୍ରଜ ବଳରାମ ନିଶ୍ଚୟ ପାରିବ କହ୍ନେଇ, ନିଶ୍ଚୟ ପାରିବ। ଚିନ୍ତା ନ କର, ଚିନ୍ତା ନ କର, ପରେ ଥିଲେ ବଳରାମ ଚଳ। ଚିନ୍ତା ନ କର କହ୍ନେଇ, ଆରେ ଫାଡ଼ି ଦେବି ତାର ବକ୍ଷ, ନହିବ ସେ। କହ୍ନେଇ, ଆରେ ଫାଡ଼ି ଦେବି ତାର ବକ୍ଷ, ନହିବ ସେ। ବହିଯିବ ଧରଣୀ ରକ୍ତ ଝାର। ଚିନ୍ତା ନ କର କହ୍ନେଇ, ଆରେ ଅପେକ୍ଷା କରି ଦେଖିବି ତାର ବଳ। ଆରେ ଅପେକ୍ଷା କରି ଦେଖିବି ତାର ବଳ। ହାତେ ମତେ ଦିଶେ ଦାନବ ଛାର। ଚିନ୍ତା ନ କର।
ଅବଶ୍ୟ ଅଗ୍ରଜ, ଅବଶ୍ୟ ଆମକୁ ସେଦିନ ଯାଏ ଅପେକ୍ଷା କରିବାକୁ ପଡ଼ିବ।
କହ୍ନେଇ,
ଆଉ କେବେ ଆସିବ ଆମ୍ଭର ସମ୍ମୁଖେ, ସେତେବେଳେ ଶକ୍ତି ତାର କରିବା ପରୀକ୍ଷା।
କହ୍ନେଇ, କହ୍ନେଇ,
ହଁ ଅଗ୍ରଜ, ସେତେବେଳେ ଶକ୍ତି ତାର କରିବା ପରୀକ୍ଷା।
କହ୍ନେଇ, କହ୍ନେଇ, ଅବଶ୍ୟ ଅବଶ୍ୟ, ମୁହିଁ ମାତ୍ର କରି ଅପେକ୍ଷା। ଦେଖିବ ରାକ୍ଷସ, ଦେଖିବ ଏ ଲଙ୍ଗଳ।